ନାସାରେ ଓଡ଼ିଆଙ୍କ କମାଲ। ରୋଭର ଚ୍ୟାଲେଞ୍ଜରେ ତୃତୀୟ ସ୍ଥାନ ହାସଲ କରିଛି ଓଡ଼ିଶା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ନାସା। କଟକ 42 ମୌଜାରୁ ଭାଗ ନେଇଥିଲେ 10 ଜଣ ଛାତ୍ର। କେବଳ କଟକ 42 ମୌଜା ଅନିଲ ପ୍ରଧାନଙ୍କ ପ୍ରଚେଷ୍ଟାରେ ଏହି ଟିମ୍ ରୋଭର ପ୍ରସ୍ତୁତ କରିଛି। ଏହି ରୋଭର ଚନ୍ଦ୍ରପୃଷ୍ଠରେ ଚାଲିବା ସମ୍ଭବପର ହୋଇପାରିବ। ତେବେ ଭର୍ଚୁଆଲ ମୋଡ୍ରେ ରୋଭର ଚ୍ୟାଲେଞ୍ଜ ହୋଇଥିଲା। ୟୁଏସ୍ର ଦୁଇଟି ଟିମ୍ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି।
ସୋ ଗତ 5 ବର୍ଷ ଧରି ଆମେ ଏଇ ଯେଉଁ ସ୍ୱପ୍ନଟା ଦେଖିଥିଲୁ କି ନାସାରେ ଆମର ପିଲାମାନେ ଯିବେ, ସେଠି କମ୍ପିଟ୍ କରିବେ, ତ ସେ ସ୍ୱପ୍ନଟା ପୁରା ହେଇଗଲା। ଏଇ ବର୍ଷର ନାସା ରୋଭର ଚ୍ୟାଲେଞ୍ଜର ଯେତେବେଳେ ପ୍ରପୋଜାଲ୍ ଥିଲା, ଆମେ ସେଣ୍ଡ କରିଥିଲୁ। ଆଉ ପ୍ରପୋଜାଲ୍ ସେଣ୍ଡ କରିବା ପରେ ଆମର ଟିମ୍କୁ ସିଲେକ୍ଟ କରାଯାଇଥିଲା। ତାପରେ ଆମେ ରୋଭରଟାକୁ କ୍ରିଏଟ୍ କରିଥିଲୁ ଆଉ ତାପରେ ଆମେ ଏବେ ଥର୍ଡ଼ ପୋଜିସନ୍ ସିକ୍ୟୋର କରିଛୁ। ସୋ ଏ ଯେଉଁ ଜର୍ଣ୍ଣିଟା ଥିଲା, ବହୁତ ଟଫ୍ ଜର୍ଣ୍ଣି ଥିଲା, ଯେହେତୁ ଆମେ ଗୋଟେ ଗାଁରୁ ଷ୍ଟାର୍ଟ କରିଥିଲୁ। 42 ମୌଜାରେ ବରାଳ ନାମ ଗାଁରୁ ଏଇ ଉଦ୍ୟମଟା ଆମେ ଷ୍ଟାର୍ଟ କରିଥିଲୁ ଆଉ ଚିନ୍ତା କରିଥିଲୁ କି କି ପ୍ରକାର ଭାବରେ ପିଲାମାନଙ୍କୁ ଏନଗେଜ୍ କରାଯାଉ।
ଅବଭିୟସଲି ଆମେ ବହୁତ ପରିଶ୍ରମ କରିଥିଲୁ। ଫର୍ଷ୍ଟ ଆମେ ଗୋଟେ ରିପୋର୍ଟ ପଠାଇଥିଲୁ ନାସାକୁ, ଯେଉଁଟାକି ଆମକୁ ସବୁ ଡିଜାଇନ୍ ଅଣ୍ଡରଲାଇନ୍ କରିବାକୁ ଥିଲା ଆମ ରୋଭରର, ଆଣ୍ଡ ନାସାକୁ ସେଇଟା ଭଲ ଲାଗିଥିଲା, ତ ଆମେ ସିଲେକ୍ଟ ବି ହେଇଥିଲୁ। Unfortunately, because of the pandemic, ଆମେ ଯାଇକି ଆଲାବାମାରେ କମ୍ପିଟ୍ କରିପାରିନଥିଲୁ। ନିଜେ କିଛିଟା ଇନୋଭେଟିଭ୍ ଆଇଡ଼ିଆଜ୍ ଆମେ ବାହାର କଲୁ, କିଛିଟା ଯେଉଁଟାକି କିଛି ପ୍ରୋବ୍ଲେମ୍ସ ଥିଲା ଅନ୍ୟ ରୋଭର୍ସରେ, ଯେଉଁଟାକି ଆମେ ସଲ୍ଭ କରିବାକୁ ଚେଷ୍ଟା କଲୁ ଆମ ନିଜ ରୋଭରରେ। ତ ଆମେ କିଛିଟା ଇନୋଭେସନ୍ସ ବି ଆମ ନିଜ ରୋଭରରେ କଲୁ, and then there was also the communication, STEM engagement ବି କଲୁ। ଖାଲି ଯେ rover NASA Human Exploration Rover Challenge ଗୋଟେ ପାର୍ଟ ନୁହେଁ, ସେମାନେ ଚାହାନ୍ତି ବି communication, management, STEM engagement, social media, ଏଇସବୁଥିରେ ବି ପିଲା କିଛିଟା ଚେଷ୍ଟା କରନ୍ତୁ।